ଜୟ ଜଗନ୍ନାଥ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଝାଡ଼ଖଣ୍ଡ ମୁହାଁ ହୋଇଛି। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଦେଖାଇପାରେ ପ୍ରଭାବ। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ତେବେ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାମାନଙ୍କରେ ପାଗ ନର୍ମାଲ ରହିବ। ସେମିତି କିଛି ବଡ଼ ବର୍ଷାର ସମ୍ଭାବନା ନାହିଁ। ନଭେମ୍ବର 1ରୁ ହେବ ୟୁଜି ଓ ପିଜି ପାଠପଢ଼ା। ସ୍ୱତନ୍ତ୍ର କମିଟିର ଶିକ୍ଷାବର୍ଷ କ୍ୟାଲେଣ୍ଡରକୁ ୟୁଜିସି ଗ୍ରହଣ କରିଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସୂଚନା। ଅକ୍ଟୋବର 31 ସୁଦ୍ଧା ସରିବ ଆଡମିସନ। ଯୁକ୍ତ ଦୁଇର ପ୍ରଥମ ପର୍ଯ୍ୟାୟ ନାମଲେଖା 4 ଦିନ ବଢ଼ାଇଲା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ସେପ୍ଟେମ୍ବର 30 ଯାଏଁ ହୋଇପାରିବ ଆଡମିସନ। ସିବିଏସ୍ଇ, ଆଇସିଏସ୍ଇ ଛାତ୍ରଛାତ୍ରୀଙ୍କର ଡିଜି ଲକର ସାର୍ଟିଫିକେଟ୍ ଗ୍ରହଣ କରିବାକୁ ନିର୍ଦ୍ଦେଶ। ତେବେ ଆଗକୁ ତ ଦେଖିବା, ତା ପୂର୍ବରୁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ନୂଆ ଖବରର ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ। ସୁନ୍ଦରଗଡ଼ ପୋଷ୍ଟ ଅଫିସ ପଡ଼ାରେ ନାବାଳିକାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ସନ୍ଦେହ ଘେରରେ ସାଙ୍ଗରେ ରହୁଥିବା ଯୁବକ। ସାଇଣ୍ଟିଫିକ ଟିମ୍ର ଛାନଭିନ ଜାରି। ଦିନକୁ ଦିନ କରୋନା ମହାମାରୀ ସଂକ୍ରମଣର ଭୂତାଣୁ ବୃଦ୍ଧି ପାଇବାରେ ଲାଗିଛି। ସରକାରଙ୍କ ପକ୍ଷରୁ କଟକଣାକୁ କଡ଼ାକଡ଼ି କରାଯାଇଛି। ହେଲେ ଅମାନିଆ ସରକାରୀ କଟକଣାକୁ ନ ମାନି ଚଳାଇଛନ୍ତି ଭସାଣି ଉତ୍ସବ। ପ୍ରଶାସନର ନରମ ମନୋଭାବର ସୁଯୋଗ ନେଇ କିଛି ଯୁବକ କରୋନାର ବାହକ ସାଜିଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଆରୋହା ପଞ୍ଚାୟତରେ। ପରମ୍ପରା ରକ୍ଷା କରିବା ପାଇଁ ମହାରଣା ସାହିରେ ହୋଇଥିଲା ବିଶ୍ୱକର୍ମା ପୂଜା। ତେବେ ରାତିରେ ପୂଜା ଭସାଣିରେ ସାମିଲ ହୋଇଥିଲେ ଶହ ଶହ ଯୁବକ ଏବଂ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଭିଡିଓ। ତେବେ ସେଠାକାର ତହସିଲଦାର କହିଛନ୍ତି, ଖୁବ୍ ଶୀଘ୍ର ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଓଡ଼ିଶାରେ ଜାରି ରହିଛି 4000ର ଟ୍ରେଣ୍ଡ। ରାଜ୍ୟରେ 24 ଘଣ୍ଟାରେ ଆଉ 4189 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 2453, ଲୋକାଲ କଣ୍ଟାକ୍ଟ 1736, 11 ମୃତ। ସେପଟେ ଦେଶରେ 55 ଲକ୍ଷ ଟପିଲା କରୋନା ସଂକ୍ରମିତ ସଂଖ୍ୟା। 24 ଘଣ୍ଟାରେ 75,000ରୁ ଅଧିକ ସଂକ୍ରମିତ, 1053 ଜଣଙ୍କ ମୃତ୍ୟୁ। ତେବେ ଆସନ୍ତୁ ଜାଣିବା ରାଜ୍ୟର ସବୁ ଜିଲ୍ଲାର ପଜିଟିଭ ସଂଖ୍ୟା। ପୁଣି ଖୋର୍ଦ୍ଧାରୁ ସର୍ବାଧିକ 712, ଗଞ୍ଜାମରୁ 35, କଟକରୁ 586, ପୁରୀରୁ 265, ଯାଜପୁରରୁ 187 ପଜିଟିଭ ଚିହ୍ନଟ। ସେହିପରି ରାୟଗଡ଼ାରୁ 29, ମୟୂରଭଞ୍ଜରୁ 174, ସୁନ୍ଦରଗଡ଼ରୁ 201, ବାଲେଶ୍ୱରରୁ 150, କୋରାପୁଟରୁ 63, ବରଗଡ଼ରୁ 128, ସମ୍ବଲପୁରରୁ 113, ଭଦ୍ରକରୁ 34, ନୟାଗଡ଼ରୁ 82, ଜଗତସିଂହପୁର 104, କେନ୍ଦ୍ରାପଡ଼ାରୁ 126, କନ୍ଧମାଳରୁ 74, ବଲାଙ୍ଗୀରରୁ 114, ଝାରସୁଗୁଡ଼ାରୁ 84 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି କେଉଁଝରରୁ 33, ଷ୍ଟେଟ୍ ପୋଲରୁ 243, ଗଜପତିରୁ 2, ମାଲକାନଗିରି 72, ଢେଙ୍କାନାଳ 54, ଅନୁଗୁଳ 107, ନବରଙ୍ଗପୁର 75, କଳାହାଣ୍ଡିରୁ 105, ସୋନପୁରରୁ 90, ନୂଆପଡ଼ାରୁ 58, ବୌଦ୍ଧରୁ 77 ଓ ଦେଓଗଡ଼ରୁ 12 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।